ପ୍ରତ୍ୟାହାର ଦାବିରେ ମିଳିତ ବାମପନ୍ଥୀ ଦଳର ବିକ୍ଷୋଭ, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ଦନ୍ତା ନେଲା ଆଉ ଏକ ଜୀବନ। ରାଉରକେଲା ପୋଲିସ ଦ୍ୱାରା ସହରର ବିଭିନ୍ନ ଚୋରି ମାମଲାରେ ଜଡ଼ିତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଉରକେଲା ସରକାରୀ ଆଇଟିଆଇର 66ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗଦା, ରାଉରକେଲା ସେକ୍ଟର 5 ଭଞ୍ଜଭବନ ପ୍ରେକ୍ଷାଳୟଠାରେ ଚଳିତ ବର୍ଷର 40ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଡିସେମ୍ବର 24ରୁ 2 ଦିବସୀୟ ଲାୟନ୍ସ ଫେଟେ। ବିଧାୟକଙ୍କ ଦ୍ୱାରା ନୟାଡେରାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ରାଉରକେଲାରେ ଏବିସି କିଡ୍ସ ଜୋନ୍ ପ୍ରି ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ସଫଳତାର ସହ ପାଳିତ। ବେଆଇନ ଭାବେ ଡିସିବିଏଲ୍ ଦ୍ୱାରା ଲାଞ୍ଜିବନ୍ନା ଖାଦାନ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ନେଇ ଗ୍ରାମବାସୀଙ୍କ ବିରୋଧ, ବିଭିନ୍ନ ଦାବିକୁ ନେଇ ଧାରଣା ପ୍ରଦର୍ଶନ। ମନରେଗା ଯୋଜନାରେ କେନ୍ଦ୍ର ସରକାର ଯେଉଁ ମୌଳିକ ପରିବର୍ତ୍ତନ ଆଣିଛନ୍ତି, ତାକୁ ବିରୋଧ କରି ଦେଶର ବାମପନ୍ଥୀ ଦଳଗୁଡ଼ିକ 22 ଡିସେମ୍ବରରେ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲା ବେଳେ ଆଜି CPI, CPIM, CPI ML liberation Sundargarh ଜିଲ୍ଲା କମିଟି ପକ୍ଷରୁ ଆଜି ପାନପୋଷ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଜାହାଙ୍ଗୀର ଅଲି ଓ ରାଜକିଶୋର ପ୍ରଧାନ ପ୍ରତିକ୍ରିୟା ଦେଇ କହିଥିଲେ।
ହଜାର ହଜାର ଲୋକ ଗାଁ ଭିତରେ ରାତିରେ କାକରରେ ଥଣ୍ଡାରେ ସେମାନେ ପଡ଼ିକି ରହିଛନ୍ତି, ଲଢ଼େଇ କରୁଛନ୍ତି। ପରଦିନ କଲେକ୍ଟର ନିଷ୍ପତ୍ତି କଲେ କି ପୁଲିସ ପ୍ରତ୍ୟାହାର କରିନେବୁ, ଆଲୋଚନା ହେବ, ଆଲୋଚନା ନିଷ୍ପତ୍ତି ପରେ ପୁଲିସ ଆକ୍ସନଟା ହେବ। ତେଣୁ ବର୍ତ୍ତମାନ ସେଠି 3 ଦିନ ହେଲା ଲୋକମାନେ ଜଗିକି ଅଛନ୍ତି, ପୁଲିସ ପ୍ରତ୍ୟାହାର ହେଇସାରିଛନ୍ତି। ତେଣୁ ଲଢ଼େଇ ଗୋଟେ ପଟ ସରକାରର ଜିଦଖୋରି ମନୋବୃତ୍ତି, ଅନ୍ୟ ପକ୍ଷରେ ଜନତା ମତ ଆସ୍ତେ ଆସ୍ତେ ସଂଗଠିତ ହେଉଛନ୍ତି ଲଢ଼େଇ କରିବା ପାଇଁ। ଆମେ ଆଶା କରୁଛୁ ଇଏ ଲଢ଼େଇ ସେଇ ପର୍ଯ୍ୟନ୍ତ ପହଞ୍ଚିବ, ସରକାର ବାଧ୍ୟ ହେବେ ପ୍ରତ୍ୟାହାର କରିବା।
କିନ୍ତୁ ମୋଦି ସରକାର ଯେଉଁଟା ଗରିବ ଲୋକଙ୍କର ଖାଦ୍ୟ ଯୋଗାଉଥିଲା, କାମର ସୁରକ୍ଷା ଦେଉଥିଲା, 2005ରେ ଉପା ସରକାର ଯେଉଁ ଆଇନ କରିଥିଲେ ମନରେଗା ଯୋଜନା, ତାକୁ ମୋଦି ସରକାର ଖତମ କରି ବର୍ତ୍ତମାନ ବିବିଜି ରାମଜୀ ବିଲ୍ 2025, ଯାହାକୁ ଗତକାଲି ମହାମହିମ ରାଷ୍ଟ୍ରପତି ଦସ୍ତଖତ କରିଛନ୍ତି ଏବଂ ସେ ଆଇନରେ ପରିଣତ ହୋଇଛି, ତାକୁ ବିରୋଧ କରିକି ଦେଶବ୍ୟାପୀ ଆଜି ବାମପନ୍ଥୀ ଦଳମାନେ ପ୍ରତିବାଦ କରିଛନ୍ତି। ତୁରନ୍ତ ଆଇନକୁ ପ୍ରତ୍ୟାହାର କରାଯାଉ, ମନରେଗାକୁ ଯେଉଁ ଖତମ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି ତାକୁ ପୁଣି ବାହାଲ କରାଯାଉ, ଏ ଦାବି କରିକି ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଛି। ସାରା ଦେଶରେ ବିକ୍ଷୋଭ ହେଇଛି। ଆମେ ସିପିଏମ୍, ସିପିଆଇ, ସିପିଆଇଏମ୍ ଲିବରେସନ୍ ପକ୍ଷରୁ ଆମେ ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ ଯେ ଏ ମୋଦି ସରକାର ଯେଉଁ ଏ କଥା ଯେଉଁ କରିଛନ୍ତି, ଏ ଗରିବ ଲୋକଙ୍କର ପେଟରେ ନାତ ମାରିବା ଛଡ଼ା ଆଉ କିଛି ନୁହଁ। ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ କାମ ପାଉନଥିଲେ, ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଇଥିଲା, କାମ କରିବାର ଅଧିକାର ଦିଆଯାଇଥିଲା ଏ ମନରେଗା ଯୋଜନାରେ। ଯେତେବେଳେ କରୋନା ସମୟରେ ଲୋକ ଖାଇବାକୁ ପାଉନଥିଲେ, ଏଇ ମନରେଗା ଯୋଜନା ଲୋକଙ୍କୁ ଖାଇବାକୁ ଦେଇଥିଲା, ଏ ମନରେଗା ଯୋଜନା ଲୋକଙ୍କୁ ବଞ୍ଚେଇକି ରଖିଥିଲା। ଆଜି ସେଇ ଯୋଜନାକୁ ସେ ମହାତ୍ମା ଗାନ୍ଧୀ ନାମକୁ ହଟେଇକି ସେଠି ଯେଉଁ ଜିବିଜି ରାମଜୀ ବିଲ୍ କରିଛନ୍ତି, ତା ଅତ୍ୟନ୍ତ ଜନବିରୋଧୀ, ଲୋକ ବିରୋଧୀ, ଗରିବ ବିରୋଧୀ। ସରକାର ତୁରନ୍ତ ଏଥିରେ କ୍ଷାନ୍ତ ହୁଅନ୍ତୁ ଏବଂ ୟାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏ ଆନ୍ଦୋଳନ ମଧ୍ୟ ଲଗାତାର ଚାଲିବ। ଏ ଆନ୍ଦୋଳନ ଆରମ୍ଭ ହୋଇଛି, ଆଗାମୀ ଦିନରେ ଏ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଲଗାତାର ଭାବରେ ଦେଶରେ ଚାଲିବ।
Thank you.
ଆଜି ସକାଳ ପ୍ରାୟ 6ଟା 45 ମିନିଟ୍ ସମୟରେ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ ଚନ୍ଦ୍ରଗୌଡ଼, ବୟସ 50, ଅଙ୍କୁରପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହାତୀବାରି ଥାନା ବନରାଇ ଗ୍ରାମର ଅଟନ୍ତି। ମିଳିଥିବା ସୂଚନା ଅନୁସାରେ ସେ ସକାଳେ ଶୌଚ ହେବାକୁ ଯାଇଥିଲେ। ଏହି ସମୟରେ ଗୋଠଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ତାଙ୍କୁ ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଗାଁ ଲୋକେ ଖବର ପାଇ ଏ ବାବଦରେ ବନ ବିଭାଗ ଓ ହାତୀବାରି ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏନେଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଅଞ୍ଚଳରେ ଆତଙ୍କ ଦେଖାଦେଇଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ବନ ବିଭାଗ ନିକଟରେ ଦାବି କରିଛନ୍ତି। ଗତ କିଛିଦିନ ଧରି ହାତୀପଲଙ୍କ ଜନବସତିରେ ବିଚରଣ ଉଭୟ ବନ ବିଭାଗ ଓ ଗ୍ରାମବାସୀଙ୍କ ପାଇଁ ମୁଣ୍ଡବଥାର କାରଣ ସାଜିଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI।
Free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ପୋଲିସ ସୂଚନା ଅନୁସାରେ ସେକ୍ଟର 19 ଥାନା କେସ୍ ନମ୍ବର 178/25 ଓ 179/25 ଏବଂ ସେକ୍ଟର 7 ଥାନା କେସ୍ ନମ୍ବର 187/25 ଓ 191/25ର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନିଆଯାଇଥିଲା। ପୋଲିସ ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତି ଆଧାରରେ ଝାଡ଼ଖଣ୍ଡରେ ଥିବା ଅଭିଯୁକ୍ତଙ୍କ ଘରୁ ମଧ୍ୟ ଅଧିକ ସ୍ୱର୍ଣ୍ଣ ଓ ଡାଇମଣ୍ଡ ଗହଣା ଉଦ୍ଧାର କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଶମ୍ଭୁ କୁମାର ସିଂହ, ବୟସ 45, ପିତା ଲାଲ ବାହାଦୁର ସିଂହ, ବାସିନ୍ଦା ମଥୁରା ବାଗାନ, ଗୋଲମୁରି, ଜାମସେଦପୁର, ପୂର୍ବୀ ସିଂହଭୂମ, ଝାଡ଼ଖଣ୍ଡ ଏବଂ ଅଙ୍କିତ ରାଜକୁମାର, ବୟସ 21, ପିତା ଅବିନାଶ କୁମାର, ବାସିନ୍ଦା ରାମନଗର, ବାଗବେରା, ପୂର୍ବୀ ସିଂହଭୂମ, ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ପୋଲିସ ରେକର୍ଡ ଅନୁସାରେ ଶମ୍ଭୁ କୁମାର ସିଂହ ଓ ଅଙ୍କିତ ରାଜକୁମାର ବିରୋଧରେ ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ପୂର୍ବରୁ ଅନେକ ଚୋରି ଓ ଅପରାଧିକ ମାମଲା ରୁଜୁ ରହିଛି, ଯାହାର ଭେରିଫିକେସନ୍ ଚାଲିଛି। ପୋଲିସ ଦ୍ୱାରା ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ସୁନା ଚେନ୍, ଚାରିଟି ପୁରୁଷ ମୁଦି, ପାଞ୍ଚଟି ମହିଳା ମୁଦି, ଚାରି ଯୋଡ଼ା ସ୍ୱର୍ଣ୍ଣ କାନବାଲି, ଗୋଟିଏ ଡାଇମଣ୍ଡ ଆଙ୍ଗୁଠି ସାମିଲ ରହିଛି। ଏହି ସମସ୍ତ ମାମଲାରେ ପୋଲିସ ତଦନ୍ତ ଜାରି ରହିଛି।
ଆପଣମାନେ ଜାଣିଥିବେ ଯେ ଗତ ଏ ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ଦଶହରାର ଠିକ୍ ପୂର୍ବରୁ ଗୁଡ଼ାଏ ବର୍ଗଲାରୀ କେସ୍ ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଗୋଟିଏ ବାଲେନୋ ଗାଡ଼ିରେ ସେମାନେ ଓଡ଼ିଶାର ଗୋଟେ ଡୁପ୍ଲିକେଟ୍ ନମ୍ବର ଲଗେଇକି ଝାଡ଼ଖଣ୍ଡର ଶମ୍ଭୁ କୁମାର ସିଂ ଆଉ ଜଣେ ହେଉଛନ୍ତି ଆମର ଅଙ୍କିତ ରାଜକୁମାର, ଦୁଇ ଜଣ ଆସିକି ଏ ଏରିଆରୁ ଆମର ବର୍ଗଲାରୀ କରିକି ନେଇକି ପଳାଉଥିଲେ। ଆଉ ଆମର ସେକ୍ଟର 19 PS, sector 7 PS ତାଙ୍କର ଷ୍ଟାଫ୍ ମାନେ ସମସ୍ତେ ମିଶିକି ତାଙ୍କର ଇନ୍ସପେକ୍ଟର ମାନଙ୍କର ନେତୃତ୍ୱରେ ଝାଡ଼ଖଣ୍ଡ ଯାଇଥିଲେ। ଝାଡ଼ଖଣ୍ଡରେ ଆସାମୀମାନଙ୍କୁ ସେଠୁ ଗିରଫ କରିକି ତାଙ୍କ ପାଖରୁ ଗୁଡ଼ାଏ ସୁନା ରୂପା ଅଳଙ୍କାର, ଦାମୀ ଘଣ୍ଟା ଆଉ ସେ ଯେଉଁ ବଲେନୋ କାର୍ ଯେଉଁଟା ବ୍ୟବହାର ହେଉଥିଲା ସେ ଚୋରି ପାଇଁ, ତା ସାଙ୍ଗରେ ସେ ଯେଉଁ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ସେଟା ବି ସେ କାର୍ରେ ଥିଲା। ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ସେମାନେ ଘର ଭାଙ୍ଗୁଥିଲେ, ସେସବୁ ଜିନିଷ ରିକଭରି ହେଇଥିଲା। ଏ ବିଷୟରେ ଆମେ ନଭେମ୍ବର 2ରେ ପ୍ରେସ୍ ବ୍ରିଫ୍ କରିଥିଲୁ। ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଆହୁରି କେସ୍ରେ ଇନଭଲ୍ଭ ଅଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିଥିଲୁ। ଗତ ଶୁକ୍ରବାର ଦିନ 3 ଦିନ ପୋଲିସ ରିମାଣ୍ଡରେ ଅଣା ହେଇଥିଲା। ଆଉ ପୋଲିସ ରିମାଣ୍ଡ ସମୟରେ ସେ ତାର ନିଜ ଦୋଷ ସ୍ୱୀକାର କଲା। ଆଉ ଆଜି ଯେଉଁ ଦେଖୁଛନ୍ତି ଏ ଯେଉଁ ଆମର ସୁନା ଅଳଙ୍କାର, ଚେନ୍ ବା ଯେଉଁ ମଙ୍ଗଳସୂତ୍ର, ଆମର ଫିଙ୍ଗର ରିଙ୍ଗ ଆଉ ଏମିତି ଇଭିନ୍ ଗୋଟେ ଅଛି ଡାଇମଣ୍ଡ ରିଙ୍ଗ, ଏସବୁ ଜିନିଷ ସେ ପୁଣି ରିକଭରି ଦେଲା। ଲିଗାଲ ଫର୍ମାଲିଟି ଅବଜର୍ଭ କଲା ପରେ ଏଇଟା ଆମେ ଯେ କେସ୍ର ଦାବାଦାର ଅଛନ୍ତି, ରିପୋର୍ଟକାରୀ ଅଛନ୍ତି, ତାଙ୍କୁ ହସ୍ତାନ୍ତର କରାଯିବ।
କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡ ଅଣାଯାଇଥିଲା?
3 ଦିନ ପାଇଁ ପୋଲିସ ରିମାଣ୍ଡ।
ଥରେ ଜେଲ୍ ଗଲା ପରେ ପୁଣି ତାଙ୍କୁ ଅଣାଯାଇଥିଲା?
ସେଇଟା ଲିଗାଲ ପ୍ରୋଭିଜନ ଅଛି। ଯଦି ଗୋଟେ ଲୋକ ବିରୋଧରେ କୌଣସି ଠୋସ୍ ସାକ୍ଷ୍ୟ ପ୍ରମାଣ ମିଳିବ, ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ନେଇପାରିବା under the direction of the
Rourkela ସରକାରୀ ଆଇଟିଆଇର 66ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି। ଏହି କ୍ରୀଡ଼ା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ଯୋଗଦେଇ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ମୁଖ୍ୟ ଅତିଥି ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ଆଇଟିଆଇର ଛାତ୍ରଛାତ୍ରୀଙ୍କ କାର୍ଯ୍ୟକୌଶଳର ପ୍ରଶଂସା କରିବା ସହ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଓ ଟ୍ରେନରଙ୍କ ମାର୍ଗଦର୍ଶନରେ ସରକାରୀ ତାଲିମ କେନ୍ଦ୍ରର 24ଟି ଟ୍ରେଡ୍ରେ ପ୍ରାୟ 2200 ଛାତ୍ରଛାତ୍ରୀ ଶୃଙ୍ଖଳାର ସହ ଟ୍ରେନିଂ ନେଇ ରାଜ୍ୟର ଦ୍ୱିତୀୟ ବୃହତ୍ତମ ତାଲିମ କେନ୍ଦ୍ରର ମାନ୍ୟତା ପାଇବା ବଡ଼ ସୌଭାଗ୍ୟର କଥା। ଛାତ୍ରଛାତ୍ରୀ ସାମ୍ପ୍ରତିକ ପରିସ୍ଥିତିରେ ବୈଷୟିକ ଜ୍ଞାନକୌଶଳ ସହ ଆଧ୍ୟାତ୍ମିକ, ଶୃଙ୍ଖଳିତ ତଥା ନୀତିବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଆଇଏଫ୍ଜିଏଲ୍ର ଜିଏମ୍ ସଞ୍ଜୀବ କୁମାର ସାହୁ, ଆନ୍ତର୍ଜାତୀୟ ପିନାକ ସିଲେଟ୍ ମେଡାଲ ବିଜେତା ଅଞ୍ଜଳି ସାହୁ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ଦୃଢ଼ମନା ହୋଇ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଦର୍ଶନ ପାଇଁ ଆହ୍ୱାନ କରିଥିଲେ। ଆଥଲେଟିକ୍ ଆସୋସିଏସନର ସଭାପତି ତଥା ଆଇଟିଆଇର ଅଧ୍ୟକ୍ଷ ଉତ୍ତମ କୁମାର ପଟ୍ଟନାୟକ କ୍ରୀଡ଼ା ମହୋତ୍ସବ ଏକ ଅନନ୍ୟ କାର୍ଯ୍ୟକ୍ରମ ଓ ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ଭାଗ ନେଇ ନିଜ ନିଜର ପ୍ରତିଭା ପ୍ରତିପାଦନ ସହ ଭଲ ପ୍ରଦର୍ଶନ କରି ରାଜ୍ୟସ୍ତରକୁ ମନୋନୀତ ହେବା ପାଇଁ ସୁଯୋଗ ପାଇବେ। ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଧ୍ୟରେ ଆଥଲେଟିକ୍ ଆସୋସିଏସନର ଉପଦେଷ୍ଟା ଅନିଲ କୁମାର ନାୟକ, ଛାତ୍ର ପ୍ରତିନିଧି ଶୁଭମ କୁମାର ଗିରି, ଅଲିଭା ଓଝାଙ୍କ ସହ ଆଥଲେଟିକ୍ ମିଟ୍ର ଆୟୋଜକ ଯୋଗେଶ୍ୱର ପ୍ରସାଦ ମିଶ୍ର, ପ୍ରଦୀପ କୁମାର ବିଶ୍ୱାଳ ଓ କୁନମୁନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଦୁଇଟି ସେସନରେ 100 ମିଟର, 200 ମିଟର, 400 ମିଟର ଦୌଡ଼ ସହ high jump, long jump, discus throw, javelin throw ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଏହି ଉତ୍ସବର ଉଦ୍ଯାପନୀ ଅନୁଷ୍ଠିତ ହେବ। ଏହି ଅବସରରେ ମୁଖ୍ୟ ଅତିଥି ପ୍ରଫେସର ଅମିୟ କୁମାର ରଥ ଓ ଅଧ୍ୟକ୍ଷ ଉତ୍ତମ କୁମାର ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଥିଲେ।
ମୋ ନାଁ ହେଉଛି ବି କେ ପଟ୍ଟନାୟକ, in-charge principal, Government ITI Rourkela. ତ actually this year we are celebrating here 66 annual athletic meet, ଯେଉଁଟାକି ଆପଣଙ୍କର ITI level ଫେଷ୍ଟ ଆମେ କହୁଛୁ, institute level ITI fest 2025 ଆମେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଏଥିରେ ଆମର ଆରାଉଣ୍ଡ 1000+ ଆପଣଙ୍କର ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥାନ୍ତି, ବୋଥ୍ ଆମର girls and boys, out of 2200 student. ତ ସେଥିରେ ଆମର ଡିଫରେଣ୍ଟ ଆପଣଙ୍କର ଇଭେଣ୍ଟ ରହୁଛି, ଟ୍ରାକ୍ ଇଭେଣ୍ଟ ରହୁଛି, ଆଉ ଆପଣଙ୍କର ଜମ୍ପ ଇଭେଣ୍ଟ ରହୁଛି, ଆଉ ଆପଣଙ୍କର ଥ୍ରୋଇଂ ଇଭେଣ୍ଟ ରହୁଛି। ଏସବୁରେ ଆମର ଯେଉଁମାନେ ୱିନ୍ କରିବେ, ଦେନ୍ ଆମେ ସେମାନଙ୍କୁ ସବୁ ପ୍ରମୋଟ୍ କରିବୁ, ଆମର ପାର୍ଟିସିପେଟ୍ କରିବେ। ନେକ୍ସଟ ଇଭେଣ୍ଟ ରହୁଛି, ନେକ୍ସଟ ରାଉଣ୍ଡ ହେଉଛି ଆପଣଙ୍କର ରିଜନାଲ୍ ଆଥଲେଟିକ୍ ମିଟ୍, ଯେଉଁଟାକି ନେକ୍ସଟ ମନ୍ଥ ହେବାର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ। ତ ସେଥିଲାଗି ବର୍ତ୍ତମାନ ତାପରେ ଏଇଟା ବି ମୁଁ କହିବି ଯେ ସାର୍, ଗୁଡ୍ ନ୍ୟୁଜ୍, ଯେଉଁଟାକି ଆମର ଇନଷ୍ଟିଚ୍ୟୁଟ୍ ଦୁଇ ମାନେ କଣ୍ଟିନ୍ୟୁ ଦୁଇଥର ଆପଣଙ୍କର champions trophy state level ITI ଫେଷ୍ଟରେ win କରିଛି। ତ ହୋପ୍ କରୁଛୁ ଏବଂ ଆପଣମାନେ ବି ସେମିତି ପିଲାଙ୍କୁ ୱିଶ୍ କରନ୍ତୁ ଯେ କି ଏଥର ବି ଆମେ ଚାମ୍ପିୟନ୍ସ ଟ୍ରଫି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଚସ୍ପତି ଭବାନୀ ଶଙ୍କର ଭୋଇ, ସମ୍ମାନିତ ଅତିଥି ଭାବରେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ମୁଖ୍ୟ ବକ୍ତା ଭାବରେ ରାଉରକେଲା ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ଗୋଦାବରୀଶ ଶତପଥୀ ଯୋଗଦେଇ ଉଦ୍ଘାଟନ କରି ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଓ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମସ୍ତ ଅଭିଭାବକ, ସ୍ଥାନୀୟ ଜନସାଧାରଣ ଓ ଶିକ୍ଷାନୁରାଗୀଙ୍କୁ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଯାଇଥିଲା।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଜଗଦା। ଆଜି ଆମର ଗୋଟେ ବିଶେଷ ଅବସର 40ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଶିଶୁ ମନ୍ଦିର ଜଗଦାର ସ୍ଥାନୀୟ ଭଞ୍ଜଭବନ ପରିସରରେ। ଏହି ଅବସରରେ ଆମର ମୁଖ୍ୟ ଅତିଥି ରୂପେ ରାଉରକେଲା ଆମର ରଘୁନାଥପଲ୍ଲୀ ବିଧାୟକ ମାନନୀୟ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ କାର୍ଯ୍ୟକ୍ରମକୁ ଆସି ଯୋଗଦାନ କରିଛନ୍ତି। ଏତଦ୍ ବ୍ୟତୀତ ମୁଖ୍ୟବକ୍ତା ହିସାବରେ ଆମର ମାନନୀୟ ଶ୍ରୀଯୁକ୍ତ ଗୋଦାବରୀଶ ଶତପଥୀ, ସଂକୁଳ ପ୍ରମୁଖ, ଆମ ରାଉରକେଲା ସଂକୁଳର ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ସଭା କାର୍ଯ୍ୟ ଇତିମଧ୍ୟରେ ସମାପ୍ତ ହୋଇଯାଇଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ପ୍ରାୟ 800 ଆମର ଅଭିଭାବକ ଯୋଗଦାନ କରିଛନ୍ତି ଆଉ ଶିଶୁ ଭାଇ ଭଉଣୀ ମଧ୍ୟ ତାଙ୍କ ସହିତ ଆସିଛନ୍ତି 500ରୁ ଉର୍ଦ୍ଧ୍ୱ। ତ ସେମାନେ ସବୁ ଏଥିରେ ଅଂଶଗ୍ରହଣ କରିବେ। ଆଉ ବିଭିନ୍ନ ପୁରସ୍କାର ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ଥିଲା। ବିଶେଷ କରି ଆମର ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଏତଦ୍ ବ୍ୟତୀତ ଏକାଡେମିକ୍ ପ୍ରାଇଜ୍ ମଧ୍ୟ ଦିଆଗଲା ଏହି ଅବସରରେ। ତ ଏହି ଅବସରରେ ମୁଁ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆମର ଅଭିଭାବକ, ଶିଶୁ ଭାଇ ଭଉଣୀମାନଙ୍କୁ ତଥା ସମସ୍ତ ଶୁଭଚିନ୍ତକଙ୍କୁ ମୁଁ ସ୍ୱାଗତ ଜଣାଉଛି ଓ ଧନ୍ୟବାଦ ଅର୍ପଣ ମଧ୍ୟ କରୁଛି।
Lions club of Rourkela Vedvyas O Leo club of Rourkela Vedvyas ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଦୁଇଦିନିଆ ଲାୟନ୍ସ ଫେଟେ 2025 ଆୟୋଜିତ ହେବାକୁ ଯାଉଛି। ଆସନ୍ତା ଡିସେମ୍ବର 24 ଓ 25 ସିଭିଲ୍ ଟାଉନସିପ୍ର ଲାଇଫ୍ ଲାଇନ୍ ହସ୍ପିଟାଲ ସମ୍ମୁଖ ଏଲ୍ଆଇସି ପଡ଼ିଆରେ ଏହି ଫେଟେ ଅନୁଷ୍ଠିତ ହେବ। ଆଜି ଲାୟନ୍ସ ଚକ୍ଷୁ ହସ୍ପିଟାଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଆୟୋଜକମାନେ ସୂଚନା ପ୍ରଦାନ କରିଥିଲେ। ଏହି 2 ଦିନ ସନ୍ଧ୍ୟାରେ ମଜା ଖୁସି ସହ ସ୍ୱାଦିଷ୍ଟ ଖାଦ୍ୟର ଆସର ଲାଗିବ। ବିଭିନ୍ନ ଖାଦ୍ୟ ଷ୍ଟଲ୍ ସହ ଅନ୍ୟାନ୍ୟ ବ୍ୟବସାୟିକ ଷ୍ଟଲ୍ ମଧ୍ୟ ରହିବ। ମୁଖ୍ୟ ଆକର୍ଷଣ ଭାବେ ବମ୍ପର ହାଉସି ରହିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ଲାୟନ ରାଜେଶ ଅଗ୍ରୱାଲ, ଉପାଧ୍ୟକ୍ଷ ଲାୟନ୍ସ ହିତେଶ ବୋଥରା, ସଭାପତି ଲାୟନ ପବନ ଅଗ୍ରୱାଲ, ସମ୍ପାଦକ ଲାୟନ ବିକାଶ ବିନ୍ଦାଲ ଓ କୋଷାଧ୍ୟକ୍ଷ ଲାୟନ ଅଖିଲ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଭାପତି ପବନ ଅଗ୍ରୱାଲ ପ୍ରତିକ୍ରିୟା ଦେଇ କହିଥିଲେ।
Pawan Agarwal, President, Lions Club of Rourkela Vedvyas. Lions Fete Lions Club of Rourkela Vedvyas का एक फ्लैगशिप इवेंट है। पिछले 40 साल से ये इवेंट हो रहा है और ये 24 और 25 दिसंबर को प्रति वर्ष की तरह इस बार भी हो रहा है, LIC ground, lifeline hospital के सामने। ये एक फूड एंड फन मेला है और शहर के सब तरफ के लोग यहाँ पे आके इसमें एंजॉय करते हैं।
ये इवेंट चिरपरिचित इवेंट है राउरकेला का।
कितने स्टॉल लगते हैं इसमें?
लगभग 60 स्टॉल लगते हैं, जिसके अंदर में मान लीजिए कि 20-25 हमारे फूड के स्टॉल रखते हैं, 20-25 कमर्शियल एड्स के लिए लोग स्पॉन्सरशिप के हिसाब से आते हैं और 10-12 स्टॉल गेम्स के रहते हैं।
मुख्य आकर्षण क्या है इस बार?
मुख्य आकर्षण जैसे इसमें हमारा एक तो हाउजी एक गेम होता है, जिसमें एक बार में लगभग 700 से 1000 लोग एक बार में हाउजी खेलते हैं। ये एक बहुत बड़ा और इसमें अच्छे अच्छे प्राइजेज लोग जीत के जाते हैं। ये आकर्षण के हिसाब से है। फिर क्या है, इस बार हम Mister and Missus Gentleman, Mister Gentleman, Miss Gentleman ji, Miss Fete, Mister Fete, इस टाइप का एक ऑर्गेनाइज किए हैं, जिसमें जो भी वस्त्र और जो भी बेटर तरीके से प्रेजेंट करेंगे अपने आप को इस फेट के मेला के दौरान, तो हमारी एक टीम है जो वॉच करते रहेगी और जो बेटर, जो बेस्ट लगेंगे उनको हम अवार्ड कर देंगे।
मुख्य कारण क्या है ये फेटे करने का?
इससे हम एक फंड रेज करते हैं और फंड रेज करके हमारी जो भी सर्विस प्रोजेक्ट्स है, चाहे वो हमारा आई हॉस्पिटल है, चाहे हमारे स्कूल है, स्लम स्कूल जो जिसमें हम बच्चों को सपोर्ट करते हैं, हमारा जो डायबिटीज़ कैंप है या हम अभी बीच में मानसिक स्वास्थ्य चेतना शिविर किए थे, इस तरह के हम कोई भी इवेंट करते हैं तो उसके लिए हमको एक सपोर्ट मिल जाता है, एक फंड जनरेट हो जाता है और लोग प्रत्यक्ष रूप से तो हम काफ़ी डोनेशन लेते हैं, लेकिन ये अप्रत्यक्ष रूप से काफ़ी लोगों का सहयोग इसमें हो जाता है हमारे।
Thank you.
Raghunathpali ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଥିବା ଲାଠିକଟା ବ୍ଲକ ଅଧୀନରେ ଥିବା ନୟାଡେରା ଗ୍ରାମରେ ଥିବା ଗୁରୁ ଗୋମକେ ଶିକ୍ଷା ଓ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି। ଆଜି ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଅନୁଷ୍ଠାନ ପରିସରରେ ସ୍ଥାପିତ ପଣ୍ଡିତ ରଘୁନାଥଙ୍କ ମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ନିଜ ବକ୍ତବ୍ୟ ମାଧ୍ୟମରେ ବିଧାୟକ ଶ୍ରୀ ଦୁର୍ଗା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିଚାରଣ କରି ସ୍ୱର୍ଗତ ରଘୁନାଥ ମୁର୍ମୁ ନା କେବଳ ଜଣେ କବି ଓ ଲେଖକ ଥିଲେ, ସେ ସାନ୍ତାଳୀ ସମାଜ ପାଇଁ ଅଲଚିକି ଭାଷାର ଜନକ ମଧ୍ୟ ଥିଲେ। ଅଲଚିକି ଭାଷାର ପ୍ରଚାର ଓ ପ୍ରସାର କରିବା ସହିତ ସାନ୍ତାଳୀ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ ଅତୁଳନୀୟ ବୋଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ କହିଥିଲେ। ଏଠାରେ ସୂଚନାଯୋଗ୍ୟ କି ଗୁରୁ ଗୋମକେ ଶିକ୍ଷା ଓ ସାଂସ୍କୃତିକ ଅନୁଷ୍ଠାନର ଆବେଦନ କ୍ରମେ ବିଗତ ଦିନରେ ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ପ୍ରଦାନ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ କରାଯିବା ପରେ ରଘୁନାଥଙ୍କ ପ୍ରତିମୂର୍ତ୍ତିକୁ ଏଠାକୁ ଆଣି ଅନୁଷ୍ଠାନ ପରିସରରେ ସ୍ଥାପନ କରାଯାଇଥିଲା। ଆଜିର ଏହି ଉନ୍ମୋଚନ ଉତ୍ସବରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ଚେନ୍ କଲୋନୀ ବିଏସ୍ଏନ୍ଏଲ୍ ଛକ ନିକଟରେ ଅବସ୍ଥିତ ଏବିସି କିଡ୍ସ ଜୋନ୍ ମଣ୍ଟେସୋରୀ ପ୍ରି ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଆନନ୍ଦ ଓ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ନୃତ୍ୟ, ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ କିଣି ନେଇଥିଲା। ଉତ୍ସବରେ ଶିଶୁମାନଙ୍କର ପ୍ରତିଭା ଦେଖି ଉପସ୍ଥିତ ଅଭିଭାବକମାନେ ବହୁତ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଶିଶୁମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରିମ୍ସର ସିଓଓ ଶ୍ରୀ ବିଭୁଦେନ୍ଦୁ ପଣ୍ଡା ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାକେନ୍ଦ୍ରର ପ୍ରିନ୍ସିପାଲ ଶ୍ରୀ ଦେବେନ୍ଦ୍ର ମହାରଣା ଉପସ୍ଥିତ ରହି ଶିଶୁ ଶିକ୍ଷାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଉଦୟ ମହାନ୍ତି, ଉପପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ମହାନ୍ତି, ସହ ଶିକ୍ଷୟିତ୍ରୀ ମଧୁସ୍ମିତା ଦାସ, ସାଗରିକା ସାହୁ ଓ ସୁନୀତା ଦେବୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଭାବେ ଆୟୋଜିତ ହୋଇଥିଲା। ସମଗ୍ର ଉତ୍ସବଟି ଖୁସି, ଶିଶୁମାନଙ୍କ ହସ ଓ ଅଭିଭାବକମାନଙ୍କ ଯୋଗଦାନରେ ମୁଖରିତ ହୋଇଉଠିଥିଲା। ପ୍ରେସ୍ ବିଜ୍ଞପ୍ତିରେ ଦେଲେ ସୂଚନା, ହଜାର ହଜାର ତାଦାଦରେ ପହଞ୍ଚିଲେ ଗ୍ରାମୀଣ। ଅଦ୍ୟ 22/12/2025 ତାରିଖ ସୋମବାର ଦିନ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏମ୍ଏସ୍ ଡିସିବିଏଲ୍ ଅବୈଧ ଖଣି ଲିଜ୍କୁ ଆଧାର କରି ଗ୍ରାମସଭାର ଜମି ଅଧିଗ୍ରହଣ ପ୍ରତି ସହମତି ନଥିବା ଖଟଙ୍ଗ ଗ୍ରାମ ପଞ୍ଚାୟତ ଓ କୁକୁଡ଼ା ଗ୍ରାମ ପଞ୍ଚାୟତ ଦ୍ୱୟ ଫର୍ମ ଏମ୍ରେ ଏନ୍ଓସି ପ୍ରଦାନ କରିନଥିବା ସହ ପ୍ରସ୍ତାବିତ ପ୍ରଭାବିତ ପରିବାରମାନଙ୍କଠାରୁ 80% ଫର୍ମ ଜେରେ ସହମତି ନ ନେଇ ବେଆଇନ ଜମି ଅଗ୍ରହଣକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାଏର କରାଯାଇଥିବା SLP C case number 914/2025 କୋର୍ଟରେ ବିଚାରାଧୀନ ରହିଥିବା ସତ୍ତ୍ୱେ ଗତ 13/12/2025 ତାରିଖ ରାତି ଅଧପ୍ରାୟ 3ଟାରେ ଜମିରେ ଢାଲି ବୁଣା ହୋଇଥିବାକୁ ବୁଲଡୋଜର ଲଗାଇ ପୋଲିସର ବନ୍ଧୁକ ମୁନରେ କୁତ୍ରା ତହସିଲ ଅନ୍ତର୍ଗତ ଲାଞ୍ଜିବେନ୍ନା ମୌଜାରେ 18ଟି ରୟତ ଖାତାର 27.26 ଏକର ଜମି ଏବଂ ରାଜଗାଙ୍ଗପୁର ତହସିଲ ଅନ୍ତର୍ଗତ ବିହାବନ୍ଧ ମୌଜାର 9.22 ଏକର ରୟତ ଜମିରେ ରହିଥିବା ଡାଲି ଜାତୀୟ ଫସଲକୁ ବୁଲଡୋଜରରେ ଦଳି ଚକଟି ଫସଲକୁ ନଷ୍ଟ କରିବା ସହ ଚାଷ ଜମିକୁ ବଡ଼ ବଡ଼ ଜେସିବି ସାହାଯ୍ୟରେ ଖୋଳି ଖାଲଢିପ କରିଦେଇଛନ୍ତି, ଯାହାକୁ ଦୃଢ଼ ବିରୋଧ କରି ନିମ୍ନ ଦାବିକୁ ନେଇ ଗତ 15/12/2025 ତାରିଖଠାରୁ ଗଣଧାରଣା ଦିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଆଜି ସୋମବାର ବିଶାଳ ସମାବେଶ କରି ହଜାର ହଜାର ଲୋକ ଏକତ୍ରିତ ହୋଇ ଡିସିବିଏଲ୍ଙ୍କ ବିରୋଧରେ ଭିନ୍ନ ଭିନ୍ନ ସ୍ଲୋଗାନ ଲେଖା ପ୍ଲାକାର୍ଡ ହାତରେ ଧରି ଧାରଣା ପ୍ରଦର୍ଶନରେ ବସାଇଛନ୍ତି ଓ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ବସିଛନ୍ତି। ନଚେତ୍ ସୁନ୍ଦରଗଡ଼ର ଆଦିବାସୀ ମୂଳବାସୀ ଅର୍ଥନୈତିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ କରିବା ସହିତ ଜିଲ୍ଲା ପ୍ରଶାସନକୁ ଅସହଯୋଗ କରାଇବା ପାଇଁ ଚେତାଇ ଦିଆଯାଇଛି ଯେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ। ଦାବି ଅଛି, ଡିସିବିଏଲ୍ କମ୍ପାନୀର ଅବୈଧକୁ ଅସାମ୍ବିଧାନିକ ଆବଣ୍ଟିତ ହୋଇଥିବା ଖଣି ଲିଜ୍ ବାତିଲ କରିବା ଦାବି, ଡିସିବିଏଲ୍ ଓସିଏଲ୍ କମ୍ପାନୀ ପାଇଁ ପୂର୍ବର ଜମି ଅଧିଗୃହୀତ ହୋଇଥିବା ରୟତଙ୍କ ହାତରେ 5 ଏକର ଜମି ରହିବା ଜିଲ୍ଲା ପ୍ରଶାସନ ସୁନିଶ୍ଚିତ କରିବା ଦାବି, ଡିସିବିଏଲ୍ର ଜମି ଅଧିଗ୍ରହଣ ରଦ୍ଦ କରିବା ଦାବି। ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବାରୁ ଜିଲ୍ଲା ପ୍ରଶାସନ ପୋଲିସର ବନ୍ଧୁକ ମୁନରେ ଗାତ ଖୋଲି ଚାଷୀ ଜମିକୁ ବର୍ବାଦ କରିଥିବାରୁ ସମତଳ କରି ପୁନଃ ଦଖଲ ନେବା ଦାବି, ଜମି ଯେପରି ଥିଲା ସେହିପରି ଜମିକୁ ବନେଇ କରି ଆମର ରୟତ ଜମି କମ୍ପାନୀ ନାମରେ ଥିବା ରୟତ ଜମିକୁ ଆମ ଖାତାକୁ ମ୍ୟୁଟେସନ୍ କରି ଆମକୁ ଆମ ଜମି ଫେରାଇ ଦିଆଯାଉ। ଉକ୍ତ ଧାରଣାସ୍ଥଳକୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka, Prafulla Samantaray, Albert Kindo, Madhuri Lugun, Binay Bhushan Barla, Bibol Toppo, Benedict Tirkey, Manohar Toppo ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଏଇଠି ଡାଲମିଆ ଭାରତ ଯେଉଁଟା ଆମ ଜମି ସବୁ ନେଇଥିଲେ ଇଲିଗାଲ ଭାବରେ, ଆମେ ପ୍ରୋଟେଷ୍ଟ କଲୁ। ଆଜି ବି ପ୍ରୋଟେଷ୍ଟ ଅଛି। ଯେ ପର୍ଯ୍ୟନ୍ତ ଆମ ଲୋକଙ୍କ ନାଁରେ ସେ ଜମି ଫେରସ୍ତ କରାଯାଉନି ଆଉ ଆମ ଜମିକୁ ଏଜ୍ it is କରାଯାଉନି, ଲୋକମାନେ ସେଇଟା ବିରୋଧ କରୁଛନ୍ତି। ପ୍ରଶାସନକୁ ଅନୁରୋଧ କରାହେଇଥିଲା କି ସେମାନେ ଇନଷ୍ଟ୍ରକ୍ଟ କରନ୍ତୁ ଡାଲମିଆ ଭାରତ କି ଯେଉଁ ଜାଗାଟା ସେମାନେ ନେଇଛନ୍ତି ତାକୁ ଲୋକଙ୍କୁ ଫେରସ୍ତ କରିବେ ଏଜ୍ it is. କାମ ବନ୍ଦ ହେଇଛି 2 3 ଦିନରୁ, କିନ୍ତୁ ଆମେ ସେଇଥିରେ ସନ୍ତୁଷ୍ଟ ନାହୁଁ। ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଭର୍ଡିକ୍ଟ କିଛି ଆସୁନି, ସେ ପର୍ଯ୍ୟନ୍ତ ତ କାମ ବନ୍ଦ ହେବ। ତା ସାଙ୍ଗେ ସାଙ୍ଗେ ଅରିଜିନାଲ ଟେନେଣ୍ଟ ଯେଉଁଟା ଅଛନ୍ତି, ତାଙ୍କୁ ସେ ଜମିଟା ଫେରସ୍ତ କରାହେବା କଥା। କାହିଁକି ଲିଜ୍ ଟୁ ଲିଜ୍ ଯେତେବେଳେ ଦିଆଯାଏ, ସେସବୁ ଜିନିଷ ଇଲିଗାଲ ଜିନିଷ ହେଇଛି। ତ ଇଲିଗାଲ ଜିନିଷକୁ ଯଦି ସରକାର ପ୍ରୋତ୍ସାହନ ଦେଉଛି, ତାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଏଠି ଖାଲି ଗୋଟେ ଗାଁ ନୁହେଁ, ପୁରା ସୁନ୍ଦରଗଡ଼ର ଯେତେ ଆଦିବାସୀ ତଥା ଓଡ଼ିଶାର ସବୁ ଆଦିବାସୀ ସମୁଦାୟ ୟାକୁ ସମର୍ଥନ କରୁଛନ୍ତି। ଆଉ ଆଜି ଆମର ଏଠି ଗୋଟେ ମିଟିଂ ଡକା ହେଇଛି। ଆଉ ମିଟିଂରେ ବି ଆମେ ସେଇ ଜିନିଷଟା ସରକାରକୁ ଆପ୍ରାଇଜ୍ କରିବୁ କି ଆପଣମାନେ ଯେଉଁଟା ଆଦିବାସୀ ଜମିକୁ ଇଲିଗାଲ ଭାବରେ ଯେଉଁଟା ନେଉଛନ୍ତି, ତାକୁ ବନ୍ଦ କରନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କୁ ନ୍ୟାୟ ଦିଆଯାଉ। କାହିଁକି ଏଠି ସମ୍ବିଧାନ ଅଛି, ପଞ୍ଚମ ଅନୁସୂଚିତରେ ଯେଉଁ ଜାଗାରେ ବି ନ୍ୟାୟ ହେବ, ଗ୍ରାମସଭାର ମାନ୍ୟତା ଅଛି, ତା ସାଙ୍ଗେ ସାଙ୍ଗେ ରେଗୁଲେସନ୍ ଅଛି, ସମତା ଜଜମେଣ୍ଟ ଅଛି, ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟା ଆଦିବାସୀମାନଙ୍କ ପାଇଁ ପ୍ରୋଟେକ୍ସନର କାନୁନ ଅଛି। ସେଇ ପ୍ରୋଟେକ୍ସନର କାନୁନ ଲଗାନ୍ତୁ। ତା ସାଙ୍ଗେ ସାଙ୍ଗେ ପେସା ଆକ୍ଟକୁ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାରକୁ ଆମେ ଅନୁରୋଧ ଏଇଠୁ କରିବୁ। ଆଉ ଆମର ଯେତିକି ବି ଜଳ ଜଙ୍ଗଲ ଜମିନ ଅଛି, ଆମର ଯେଉଁଟା ଅଧିକାର ଅଛି, ଫରେଷ୍ଟ ଆକ୍ଟରେ ଅଛି, ତାକୁ ଏନସିଓର କରନ୍ତୁ କି ଆଦିବାସୀମାନଙ୍କୁ ସେଟା ମିଳିବ।
ପ୍ରଥମ କଥା ହେଉଛି, ଗତ 13 ତାରିଖ ଦିନ ରାତି ଅଧରେ
ତୃତୀୟ କଥା ରହିଲା,
ପ୍ରଶାସନ ପୋଲିସ ଫୋର୍ସ ଧରି ଜେସିବି ଲଗାଇ ଯେଉଁଭଳି ଭାବରେ ବିନା ସମ୍ମତିରେ ଚାଷ ଜମିକୁ ଅକ୍ତିଆର କରିବା ପାଇଁ ନଷ୍ଟ କରିଦିଆଗଲା, ସେଇଟା ସବୁଠୁ ଆମ ରାଜ୍ୟରେ ଏକ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଏକ ବିଶ୍ୱାସଘାତକତାର ଏକ ପରିଚୟ। କାହିଁକିନା ଆଦିବାସୀଙ୍କ ଜମି, ଆଦିବାସୀଙ୍କ ପାଇଁ ଅଲଗା ଆଇନ ଅଛି, ପେସା ଆଇନ ଅଛି ଏବଂ ଆଦିବାସୀମାନଙ୍କ ପାଇଁ ପଞ୍ଚମ ଅନୁଚ୍ଛେଦ ଅଛି।
ଏବଂ 2013ର ଯେଉଁ ଆଇନ, ନୂଆ ଆଇନ ହେଲା ଜମି ଅଧିଗ୍ରହଣ ଆଇନ, ତାକୁ ଗଣତାନ୍ତ୍ରିକ କରାଗଲା, ଲୋକାଭିମୁଖ କରାଗଲା। ସେଥିରେ 80% ଜମି ମାଲିକ, ଜମି ଚାଷୀମାନଙ୍କର ବିନା ସମ୍ମତିରେ କୌଣସି ପ୍ରାଇଭେଟ କମ୍ପାନୀ ପାଇଁ ଜମି ଅକ୍ତିଆର ହେଇପାରିବ ନାହିଁ। ଏ ହେଉଛି ଆଇନ, ସମ୍ବିଧାନ, ସବୁକିଛି। ଏବଂ ସେଥିରେ ଓଡ଼ିଶା ସରକାର ମଧ୍ୟ ନିର୍ଣ୍ଣୟକୁ ତାକୁ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଗ୍ରାମ ସଭାର କନସେଣ୍ଟ ଦରକାର, କିନ୍ତୁ କୌଣସି ଗ୍ରାମ ସଭା ହେଲା ନାହିଁ। କିନ୍ତୁ ଗ୍ରାମ ସଭା ନାଁରେ ପଞ୍ଚାୟତ ସଭା ହେଲା। ପଞ୍ଚାୟତ ସଭାରେ ମଧ୍ୟ ସର୍ବସମ୍ମତି କ୍ରମେ ଏଇଠି ଜମି ଅଧିଗ୍ରହଣ କରାଯିବ ନାହିଁ, ଜମି ଦେବେ ନାହିଁ ବୋଲି ଲୋକେ କହିଲେ। ଇଏ ରେକର୍ଡ ଅଛି। ତା ସତ୍ତ୍ୱେ ଚଞ୍ଚକତା କରିକିରି ଯଦି ପ୍ରଶାସନ ମିଛ ରେକର୍ଡ ତିଆରି କରିକିରି, ଫର୍ଜରୀ କରିକିରି ଏବଂ କନସେଣ୍ଟ ସମ୍ମତି ଅଛି ବୋଲି ଦେଖେଇବ, କୋର୍ଟକୁ ଦେଖେଇବ ଏବଂ ଦୁନିଆକୁ ଦେଖେଇବ ଏବଂ ଜବରଦସ୍ତ ଜମି କରିବ, ଆଠୁ ଆଉ ଅନ୍ଧା ଶାସନ କିଛି ନାହିଁ ନା। ଇଏ ହେଉଛି ବଡ଼ ଅତ୍ୟାଚାରୀ ଶାସନ। ଏ ପ୍ରତୀକ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଛି ଯେ ଗତ 8 ବର୍ଷ ଧରିକି ଯୋଉ ଯୋଉ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଗୋଟେ ସରକାର ବଦଳିଲା, ନୂଆ ସରକାର ଆସିଲା, ଅତୀତରେ 8 ବର୍ଷର ଯୋଉ ଆନ୍ଦୋଳନକୁ ପଢିବନି, ଲୋକଙ୍କ ସହିତ ଆଲୋଚନା କରିବ ନାହିଁ? କେବେ ପ୍ରଶାସନ, କୌଣସି ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ମନ୍ତ୍ରୀ କଣ ଆଲୋଚନାକୁ ଆସିଛନ୍ତି, ଆଲୋଚନା କରିଛନ୍ତି? ଇଏ ବଡ଼ ପ୍ରଶ୍ନ ସବୁଠୁ ଗଣତନ୍ତ୍ରରେ ଆମ ଓଡ଼ିଶାରେ ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଶାସନରେ। ତେଣୁ ଆମେ ଆସିଛୁ, ମୁଁ ଆସିଛି ଏଇଥିପାଇଁ ଆମେ ଯେ ସରକାର ସବୁ ଚାହିଁଲେ କେବଳ କମ୍ପାନୀ ମାନଙ୍କୁ ଖୁସି କରିବା ପାଇଁ ଗତ ଦେଢ଼ ବର୍ଷ ହେଲା ଖାଲି କମ୍ପାନୀ କମ୍ପାନୀ, ଜମି ନିଅ, ଜମି ନିଅ, ଜଙ୍ଗଲ ନିଅ, ଜଙ୍ଗଲ କାଟ, ଇଏ ଓଡ଼ିଶାରେ ଚାଲିବ ନାହିଁ। ଓଡ଼ିଶାରେ ଆପଣ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ନିଜ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବର୍ତ୍ତମାନ ପ୍ରତିବାଦ ହେଉଛି ସେଠି ସେ କମ୍ପାନୀ ବିରୁଦ୍ଧରେ, କାହିଁକିନା ଜବରଦସ୍ତ ତମେ କରିପାରିବ ନାହିଁ। ଆଜି ମୁଁ ଆସିଛି ଓଡ଼ିଶା ସରକାର।
ଏଇଟା ଗୋଟେ ଏଇ ଆନ୍ଦୋଳନଟା ଆଦିବାସୀମାନଙ୍କର ହକ୍ର ଆନ୍ଦୋଳନଟା। ଆପଣମାନେ ଦେଖୁଥିବେ, ଗତ 13 ତାରିଖରୁ ଯେଉଁ ଆନ୍ଦୋଳନ ଜାରି ରହିଛି, BCBL ଯେଉଁ ଅନିୟମିତତା ହିସାବରେ ସେ ତାର କାମ କରି ଚାଲିଛି। ଏଟା ମୁଁ ଆଉ ଗୋଟେ କଥା ଏଠି ଯୋଡ଼ିବା ପାଇଁ ଚାହେଁ ଯେ ଏଇ ମାନେ ମ୍ୟୁନିସିପାଲିଟିରେ ବି ସେମ୍ ଜିନିଷ ହେଇଛି। ଆପଣମାନେ ଜାଣିଛନ୍ତି, ଯେଉଁ କନଭେୟର ବେଲ୍ଟ ପଡ଼ିଥିଲା, ରାତାରାତି ସେଠି ବି ସେ କାମ କରିଥିଲା, ଏଠି ବି ରାତାରାତି କାମ କରୁଛି ଏବଂ କରିକି ଦେଖେଇଦେଲା ସିଏ। ମୋର କହିବା ମାନେ ସେ ଯଦି ମାନେ ଠିକ ନିୟମରେ ଯଦି ଚାଲିଛି, ତାହେଲେ କାହିଁକି ଏତେ ଚୋର ରାତାରାତି ତେଣୁକରି ମୋର କହିବାର ମାନେ ଆଦିବାସୀମାନେ ଆଜି ଏକତ୍ରିତ ଆମେ ହୋଇଛୁ ଆମ ଏଇ ଜିଲ୍ଲାର, ତେଣୁକରି ଆଦିବାସୀମାନଙ୍କର ହକ୍ ପାଇଁ ଆମେ ଲଢୁଛୁ, ଲଢୁଥିବୁ ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ନିଶ୍ଚିତ ଭାବରେ ମୁଁ ବି ଜଣେ ଗୋଟେ ଆଦିବାସୀ ମହିଳା, ତେଣୁକରି ଆଦିବାସୀମାନଙ୍କ ହକ୍ ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବି ଏବଂ ଲଢ଼ିବି।
एक छोटे सूचना है कि हमारे बीच में फोरम फॉर ग्राम सभा के कन्वेनर 2-3 दिन लगातार एब्सेंट रहा है। कारण ये रहे कि आयो बेस नहीं रहा है, सीरियस रहा है, आयो आईसीयू में रहा है, तो वो वजह से आवे नहीं पारला। तो मौके बात अलग
ଧନ୍ୟବାଦ।
ସୋସିଆଲ ୱାର୍କର, ତା ସହିତ ଏଇ ଅଞ୍ଚଳର ମୋର ବି
कोई जो एखन तक द्वंद्व है का है कि का नहीं है, अपन अपन विचार में रही थी। प्रवरमान तीन तो बात के तनिक ध्यान दो। पहला बात है कि लीज में जो आदिवासी के जमीन गैर आदिवासी के जाए
ଦେଖନ୍ତୁ, ଦେଖିପାରିଥିବେ 13 ତାରିଖ ରାତିରେ ଯୋଉ ଭଳିଆ ଆମର ଡାଲମିଆ ଭାରତ ସମାନ ସହିତ ପ୍ରଶାସନିକ ଅଧିକାରୀ ଯୋଉ ମାଟି ଚାଷ ଜମିରେ ମାଟି ଯୋଉ କରିଛନ୍ତି,
दूसरा बात है कि कोई भी आदिमान जमीन मोरमान लीज बाइलिंग लीज लाइन
ଦେଖନ୍ତୁ, ଦୀର୍ଘ 9ରୁ 10 ଦିନ ହେଇଗଲା ଆମେ ଯୋଉ ପରିବାର ସହିତ ଯୋଉ ଆଦିବାସୀ ଲୋକ ଏଠାରେ ଧାରଣାରେ ବସିଛୁ ଆଜ୍ଞା, ଏହାର ସମାଧାନ ବାଟ ଏବେ ପର୍ଯ୍ୟନ୍ତ କୌଣସି ହେଇନାହିଁ।
ମାନେ वो गैर कानूनी है कि इनवैलिड डॉक्यूमेंट से कागज पत्र से गोटम खदान काम के चलाते।
ଦେଖନ୍ତୁ, ଏଇଠି ଆମର ଗ୍ରାମ ସଭା ହେଇଛି, ଯୋଉଠି ସହମତ ଦେଇନାହାନ୍ତି, କିନ୍ତୁ ସେଠାରେ ସେମାନେ ଇଲିଗାଲି ସେମାନେ ଯାହା ବି କରୁଛନ୍ତି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଜି ଆଦିବାସୀ ଏଇଭଳିଆ ସ୍ଥିତି, ନିଜ ଲଢି ଲଢି ମରିଗଲା।
दूसरा बात है कि गवर्नमेंट जो स्टेटमेंट देवत एक बात के कहा ग्राम सभा में ग्राम सभा कंसेंट नहीं दी है।
ଆଜି ନିଜ ଚାଷ ଜମିରେ ଯେତେବେଳେ ଚାଷ କରିଥିଲା, ସେତେବେଳେ ଏଇ କାମ କରିଛନ୍ତି।
दूसरा बात है कि पंचायत फॉर्मेन में एनओसी नहीं दी है। तीसरा बात है कि जे फॉर्म में सहमति जाहे।
ଅତ୍ୟନ୍ତ ଯେତେ ପର୍ଯ୍ୟନ୍ତ କଲେକ୍ଟର ଆଜି ଆସିନାହାନ୍ତି, ଆଜି ଆସିକିରି ଆମକୁ ଲିଖିତ ଆମକୁ ଦେବେନି, ସେତେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଷ୍ଟ୍ରାଇକଟା କଣ୍ଟିନ୍ୟୁ କରିବା।
चौथा बात है कि सुप्रीम कोर्ट में
ଆଲବର୍ଟ କିଣ୍ଡୋ, ସମାଜସେବୀ, ସୁନ୍ଦରଗଡ଼। ଦେଖନ୍ତୁ, ଆଜି ଆମେ 13 ତାରିଖରେ ଆମେ ଅସନ୍ତୁଷ୍ଟ ଅଛୁ। ସରକାର ଜବରଦସ୍ତି ଡାଲମିଆ ଭାରତ ଯେଉଁ ସମ୍ପ୍ରସାରଣ କରିବାକୁ ଚେଷ୍ଟା କରୁଛି, ଯାହା ଆମେ ଦେଖିଛେ, ଅଧ ରାତିରେ ପୋଲିସ ଫୋର୍ସ ଲଗେଇକି ଯେଉଁ ଭଳିଆ ଆମର ଜମିକୁ ନେବା ପାଇଁ ଚେଷ୍ଟା ଚଲେଇଛି, ତାକୁ ଆମେ ବିରୋଧ କରୁଛୁ। ଏହା ପାଇଁ କି ଆମର ଗ୍ରାମ ସଭାରେ ଗୋଟେ ନିୟମ ଅଛି, ଯେଉଁଟାକି ଜମି ଅଧିଗ୍ରହଣର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ପୂରଣ କରିନି। ପ୍ରଥମତଃ ଲୋକଙ୍କର କନସେଣ୍ଟ ଦରକାର, ଗ୍ରାମ ସଭାରେ କନସେଣ୍ଟ ଦରକାର ଏବଂ ତୃତୀୟ କଥା, ସମ୍ବିଧାନର ଆଇନ ରହିବା ସତ୍ତ୍ୱେ ସରକାର ଏବଂ ପୋଲିସ ପ୍ରଶାସନ ମାଧ୍ୟମରେ ଜମି ନେବା ଏହା
12 घंटा का अनशन उपवास कर रहे हैं।
ଏକ ପ୍ରକାର ଦେଖିବେ ତ ନିୟମର ବାହାରେ।
तो मीडिया के माध्यम से, हमारे यहाँ के इंटेलिजेंस के माध्यम से हम लोग जानकारी देते हैं कि प्रफुल्ल सामंतरा जी हम लोग का यहाँ जो जिला प्रशासन यहाँ के आदिवासियों के ऊपर अन्याय किए हैं, उनके प्रतिवाद में 12 घंटा का अनशन हंगर स्ट्राइक में अभी बैठे हैं।
ସେଇଟା କାମ ଆମେ ବିଗତ 13 ତାରିଖରୁ ଆମେ ଦେଖୁଛୁ, ସଂଘର୍ଷ କରୁଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ କି ଏସବୁ ବନ୍ଦ କରୁ, ନଚେତ୍ ଆଦିବାସୀ ଲୋକମାନେ ଜମି ହରା ହେଉଛନ୍ତି, ସେଇଟା କିଏ ବୁଝିବ? ଆଜିର ଡେଟ୍ରେ ଆପଣମାନେ ଜାଣିଥିବେ କି ସରକାର ଯେଉଁ ଭଳିଆ ପୁଞ୍ଜିପତିମାନଙ୍କର ସରକାର ବନିଛି, ଲୋକମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ ପୁଞ୍ଜିପତିମାନଙ୍କର ପାଇଁ ଆଜି ସରକାର ଯାହା ସେମାନଙ୍କୁ ଦେବାକୁ ଚେଷ୍ଟା କରୁଛି।
तो इसका
ଆଜି ଆଦିବାସୀ ବିରୋଧ କରିବାର ମାନେ ହେଉଛି କି ଯଦି ପ୍ରକ୍ରିୟାରେ ହୋଇଥାନ୍ତା, ଯଦି ପ୍ରକ୍ରିୟାରେ ହୁଏ ତ ନିଶ୍ଚିତ ଭାବରେ ଆମେ ଜାଣିପାରିବା କି ଆମର କନସେଣ୍ଟଟା ମାଣ୍ଡାଟୋରି। ଏବଂ ତୃତୀୟ କଥା ହେଉଛି ଆମର ଯାହା ବି କହିବେ ଆପଣଙ୍କର 2013ରେ ଗୋଟେ ଆଇନ ଅଛି, ଜମି ଅଧିଗ୍ରହଣ ଆଇନ ଅଛି। ସେ ଆଇନରେ ଲେଖା ଅଛି କି 80% ଲୋକଙ୍କର କନସେଣ୍ଟ ଦରକାର ଯେଉଁଠି ପ୍ରାଇଭେଟ୍ କମ୍ପାନୀ ନେଉଛି, ଏବଂ 70%ର ଯଦି ନେବାର ଅଛି ତ ସରକାରୀ କମ୍ପାନୀ ପାଇଁ 70% ନେବାର ଆବଶ୍ୟକତା ଅଛି କନସେଣ୍ଟ।
ରାଜାମପୁର ବିଧାୟକ ପୁଣି ଆମର ଯେନ୍ ସଂଘର୍ଷ ଚାଲୁଛି ଏବଂ କେସ୍ ଜବାବ ଆମର ଯେନ୍ ଅଛନ୍ ଆଇସରେ ସେ ଆସିଛନ୍, ଆମକେ ଆଜ୍ଞାଙ୍କୁ ଆମେ ସହୃଦୟରୁ ତାଙ୍କେ ଆମେ ଆମନ୍ତ୍ରଣ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ, ଜୁହାର ଜଣାଉଛୁ।
କିନ୍ତୁ ଆଜି ସରକାର 80%ର କୌଣସି କନସେଣ୍ଟ ନେଇନି କି ଗ୍ରାମ ସଭାର କୌଣସି ପ୍ରକାର କନସେଣ୍ଟ ପାଇନି ଏବଂ ଲୋକଙ୍କଠୁ ବି ସହମତି ନେଇନି, କେମିତି ଜମି ଅଧିଗ୍ରହଣ କରୁଛି?
ସେଇପରି ଆମର ସାମନ୍ତରା ଆଜ୍ଞା, ଆମର ଆଦି ସାମନ୍ତରା ଆଜ୍ଞା ଆମର ଇନର ଯେନ୍ ସରକାର, ଜିଲ୍ଲା ପ୍ରଶାସନ ଯେନ୍ ଅନ୍ୟାୟ ଅତ୍ୟାଚାର ଆଦିବାସୀ ମାନଙ୍କର ଉପରେ ନେତାଗିରି ଜୁଲୁମ କରିଛନ୍, ତାର ବିରୋଧରେ 12 ଘଣ୍ଟାରେ।
ଏଇ ସରକାରକୁ ଆମେ କହୁଛୁ ଯେ ଏଇ ପ୍ରକ୍ରିୟା ସରକାରୀ କଳତନ୍ତ୍ର ମାଧ୍ୟମରେ ନେବାକୁ ଚେଷ୍ଟା ଚଲାଇଛି, ଏଟାକୁ ବନ୍ଦ କରୁ। ଆଜି 13 ତାରିଖ।